Hello everyone, welcome to Antics for Education. ମୁଁ ଦେବାଶିଷ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପେଡାଗୋଜିର ସେଇ ଡିଟେଲ୍ କୋର୍ସକୁ, ଯେଉଁଥିରେ ଆମେ ଓଟେଟ୍ ଆଉ ସିଟେଟ୍ ପାଇଁ ଗୋଟେ କମ୍ପ୍ଲିଟ୍ ଓଡ଼ିଆର ସିଲାବସ୍କୁ ଆମେ ଦେଖୁଛେ। ସୋ ଆମେ ଅଲରେଡ଼ି ସାତଟା ଲେସନ୍ ଦେଖିସାରିଛେ। This is lesson number 8. ଏଇଥିରେ ଆମେ ମାନେ ଅଲରେଡ଼ି ଡିସ୍କସନ୍ କରିଥିଲେ କି କଥା ହେବା ଇଣ୍ଟିଗ୍ରେଟେଡ୍ ବୁକ୍ସ ବା ସମନ୍ୱିତ ପାଠ୍ୟପୁସ୍ତକ କ'ଣ ତା ବିଷୟରେ। So we are on the chapter 1, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ଶିକ୍ଷଣକୁ ବିଷୟରେ ଆମେ ପଢୁଛେ, and this is the lesson number 8 and the last lesson of this chapter. ଠିକ୍ ଅଛି। ତ ଯଦି ଦେଖିବା ଆମେ ଇଣ୍ଟିଗ୍ରେଟେଡ୍ ବୁକ୍ସ ବା ସମନ୍ୱିତ ପାଠ୍ୟପୁସ୍ତକ ବୋଲି ଆମେ କାହାକୁ କହିବା, ତ ଦେଖିବା ଯଦି କ'ଣ ନା ସମନ୍ୱିତ ପାଠ୍ୟପୁସ୍ତକ କ'ଣ, ପ୍ରଥମେ ଏଇଟା ଦେଖିବାକୁ ପଡ଼ିବ। ସୋ ଯଦି କହିବି ସମନ୍ୱିତ ପାଠ୍ୟପୁସ୍ତକ କ'ଣ, ତେବେ ପ୍ରାଥମିକ ସ୍ତରରେ, ପ୍ରାଥମିକ ସ୍ତର ମାନେ ନିମ୍ନ ପ୍ରାଥମିକ ସ୍ତରରେ ବିଭିନ୍ନ ବିଷୟ ପାଇଁକି ଅଲଗା ଅଲଗା ପୁସ୍ତକ ବଦଳରେ ଗୋଟିଏ ଗୋଟିଏ ସାଧାରଣ ପୁସ୍ତକ, ଯେଉଁଥିରେ ସେଇ ସମସ୍ତ ଶୈକ୍ଷିକ ଧାରଣାକୁ ସମନ୍ୱିତ କରିକିରି ପ୍ରକାଶିତ କରାଯାଇଥାଏ, ତାହାକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିଥାଉ। ପୁଣି ଥରେ କହି ରଖୁଛି, ପ୍ରାଥମିକ ସ୍ତରରେ ବିଭିନ୍ନ ବିଷୟ ପାଇଁକି ଅଲଗା ଅଲଗା ପୁସ୍ତକ ବଦଳରେ ଗୋଟିଏ ପୁସ୍ତକ ଥିବ ଏବଂ ସେଥିରେ ସମସ୍ତ ଶୈକ୍ଷିକ ଧାରଣା ଗୁଡ଼ିକ ସମନ୍ୱିତ ହେଇକିରି ଥିବ, ତାହେଲେ ଯାଇକିରି ଆମେ ତାକୁ ସମନ୍ୱିତ ପାଠ୍ୟପୁସ୍ତକ ବୋଲି କହିପାରିବା। ଉଦାହରଣ ସ୍ୱରୂପ ଆମେ ଦେଖିବା କ'ଣ ନା ହସ ଖୁସି ପ୍ରଥମ ଶ୍ରେଣୀର, ହସ ଖେଳ ପ୍ରଥମ ଶ୍ରେଣୀର ଏବଂ ହସ ଖୁସି ଦ୍ୱିତୀୟ ଶ୍ରେଣୀର ବହି। ସୋ ଯଦି ହସ ଖେଳ ଆଉ ହସ ଖୁସି ବିଷୟରେ ଦେଖିବା ଟିକେ, ଏଥିରେ କ'ଣ ହେଇଛି ନା ହସ ଖେଳ ବିଷୟରେ ଯଦି କହିବା, ଏଥିରେ ମ୍ୟାଥ୍ ବି ଅଛି, ଭାଷା ବି ଅଛି, ପରିବେଶ ବି ଅଛି। ଦେନ୍ ହସ ଖୁସି କ'ଣ ହେଇଛି ନା ଏଥିରେ ଭାଷା ଆଉ ପରିବେଶ ଯୋଡ଼ିକୁ ସମନ୍ୱିତ କରିକିରି ଲେଖା ହେଇକିରି ପ୍ରକାଶିତ କରାଯାଇଅଛି। ସୋ ୟା ଦ୍ୱାରା କ'ଣ ହୁଏ, କ'ଣ ସମନ୍ୱିତ ପାଠ୍ୟପୁସ୍ତକର ଆବଶ୍ୟକତା, ଯେଉଁଥିପାଇଁ କି ୟାକୁ ଇମ୍ପ୍ଲିମେଣ୍ଟ କରାହେଇଛି ଆମ ପ୍ରାଇମେରୀ ଏଜୁକେସନରେ? ସୋ ଯଦି ତାକୁ ଆମେ ଦେଖିବା, ତେବେ ପ୍ରଥମ କଥା ହେଉଛି କି ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷାର୍ଥୀର ଶିକ୍ଷଣକୁ ଗୁରୁତ୍ୱ ଦିଏ। ଶିକ୍ଷକଙ୍କର ଶିଖେଇବାକୁ ଗୁରୁତ୍ୱ ନ ଦେଇକିରି ଶିକ୍ଷାର୍ଥୀର ଶିକ୍ଷଣକୁ ଗୁରୁତ୍ୱ ଦିଏ। ସେ କେତେ ଦୂର ଶିଖିପାରିବ, ଯେତିକି ପଢୁଛି ତା ଭିତରେ ସେ କେମିତି ଅଧିକ ଯାହା ଶିକ୍ଷଣ ଅଭିଜ୍ଞତା ଗୁଡ଼ିକର ଅଛି ତାକୁ ହାସଲ କରିପାରିବ, ତାହା ଉପରେ ସମନ୍ୱିତ ପାଠ୍ୟପୁସ୍ତକ ଗୁରୁତ୍ୱ ଦିଏ। ଦେନ୍ ଔପଚାରିକ ଢଙ୍ଗରେ ଏବଂ ଅନୌପଚାରିକ ଢଙ୍ଗରେ ଶିଖିବାର ସୁବିଧା ଦିଏ। ଔପଚାରିକ ଢଙ୍ଗ ଆଉ ଅନୌପଚାରିକ ଢଙ୍ଗ କ'ଣ ଯଦି ଆମେ ଦେଖିବା, ଯଦି ଆପଣ ସେଇ ବହିର ଗୋଟେ ଟପିକକୁ ଦେଖିବେ, ସେଇ ଯୋଉ ନା ମୋର ଡାକବାଲାଟି ଘର ଘର ବୁଲି ବାଣ୍ଟଇ ଚିଠି, ସୋ that is ଏ ଯଦି ଆମେ ଦେଖିବା କି ସେଇଟା ଗୋଟେ ପରିବେଶର ଚାପ୍ଟର, କିନ୍ତୁ ଲେଖା ହେଇଛି କାହା ଭଳିଆ? ଗୀତ ଭଳିଆ। ସୋ ପଢିବା ବେଳେ ଛୁଆଟି ଯଦି ତାକୁ ଗୀତ ଭଳିଆ ବି ପଢୁଛି, ଦେନ୍ ସେ ପରିବେଶର ଗୋଟିଏ ଟପିକକୁ ବୁଝିପାରୁଛି ବା କଭର କରିପାରୁଛି। ସୋ ଅନୌପଚାରିକ ଢଙ୍ଗରେ ସେ ଏଇଠି ପଢିଲା। ଦେନ୍ ଔପଚାରିକ ଢଙ୍ଗରେ ଭାଷା ଶିକ୍ଷା ଯଦି ଆମେ ଦେଖିବା, ସେ ଭିତରେ ଅଙ୍କ ଅକ୍ଷର ଲେଖା ହେବାକୁ ଦିଆହେଇଛି, ହସ୍ତାକ୍ଷର ଲେଖିବାକୁ ଦିଆହେଇଛି। ସୋ ବିଭିନ୍ନ ପ୍ରକାରର ଏଇଭଳିଆ ପରିସ୍ଥିତି ବହିରେ ସୃଷ୍ଟି କରାହେଇଛି କି ଯାହାଦ୍ୱାରା ଶିକ୍ଷାର୍ଥୀ ଶିଖିପାରିବ ବହୁତ ଗୁଡ଼ିଏ ଜିନିଷ। ଓକେ, ସୋ ପଏଣ୍ଟ ନମ୍ବର 2, ଶିଶୁର ଆନନ୍ଦ ଉପଭୋଗକୁ ଗୁରୁତ୍ୱ ଦିଆଯାଇଛି। ଚିତ୍ରଟିଏ ଶିଶୁ କରିବ, ସେଇ ବହି ଭିତରେ ରଙ୍ଗ ଦବ, ସେଇ ବହି ଭିତରେ ଝିଣ୍ଟିକାଟିକୁ ଯେମିତି ଡେଇଁ ଡେଇଁକିରି ଯାଉଛି, ସେଇଭଳିଆ ତାର ହାତର ମୁଭମେଣ୍ଟ ସେଇଭଳିଆ ହେବ। ଏବଂ ଭିନ୍ନ ଭିନ୍ନ ପରିସ୍ଥିତିରେ, ଯେମିତି ଉଦାହରଣ ଦେଲି ଏବେ କି ସାହିତ୍ୟକୁ ପରିବେଶକୁ ସାହିତ୍ୟ ଭଳି ଲେଖା ହେଇଛି ଗୀତରେ। ସୋ ଅଲଗା ଅଲଗା ପରିସ୍ଥିତି କ୍ରିଏଟ୍ ହେଇକିରି କେବଳ ଇମ୍ପୋର୍ଟାନ୍ସ ଦିଆହେଇଛି କାହା ଉପରେ ନା ଶିକ୍ଷାର୍ଥୀର ଶିକ୍ଷଣ ଉପରେ। ଠିକ ଅଛି। ଦେନ୍ ହେଉଛି ସ୍ୱାଭାବିକ ପରିସ୍ଥିତିରେ ଅର୍ଥପୂର୍ଣ୍ଣ ଶିକ୍ଷଣ ହେବ। ଯେଉଁ ବିଭିନ୍ନ ପ୍ରକାର ପରିସ୍ଥିତି ଦିଆହେଇଛି, ସେଇଭଳିଆ ପରିସ୍ଥିତି ଗୁଡ଼ିକ ରେ ପର୍ଯ୍ୟବସିତ କରିକିରି ଶିକ୍ଷାର୍ଥୀର ଶିକ୍ଷଣଟାକୁ କିଭଳି ଭାବରେ ଅର୍ଥପୂର୍ଣ୍ଣ କରାହେବ, ତା ଉପରେ ବହିରେ ଇମ୍ପୋର୍ଟାନ୍ସ ଦିଆହେଇଛି। ଦେନ୍ ଶିଶୁ କୈନ୍ଦ୍ରିକ ଶିକ୍ଷା। ଠିକ ଅଛି। ପିଲାର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇକିରି, ତାର ପସନ୍ଦ, ତାର ନାପସନ୍ଦ, ତାର ଆଗ୍ରହ, ତା ଉପରେ ଗୁରୁତ୍ୱ ଦେଇକିରି, ଶିଶୁ କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇକିରି ବହିଟିକୁ ଲେଖା ହେଇଛି। ଏବଂ ଅଭିଜ୍ଞତା ଭିତ୍ତିକ ଶିକ୍ଷଣ, ମାନେ ଶିଶୁ ଯାହା ନିଜେ କରି କରିକିରି ଶିଖିବ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆହେଇଛି। ସୋ ବହିଟା ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ କି। ଆଉ କିଛି ତାର ପଏଣ୍ଟ ରହୁଛି କ'ଣ ନା ଶିଶୁର ଦକ୍ଷତା ବୃଦ୍ଧି ହେବ। ଠିକ ଅଛି। କ'ଣ ହେବ ନା ଶିଶୁର ଦକ୍ଷତା ବୃଦ୍ଧି ହେବ ଏବଂ ଶିଶୁ ଯାହା କରୁଛି ତାକୁ କରି କରିକି ଶିଖିଲେ, ଅଭିଜ୍ଞତା ମାଧ୍ୟମରେ ଶିକ୍ଷଣ ହେଲା, ଶିକ୍ଷଣ ଅର୍ଥପୂର୍ଣ୍ଣ ହେବ ବୋଲି ଆମେ ଅଲରେଡ଼ି ଡିସ୍କସନ୍ କରିଛେ। ସୋ ଶିଶୁର ଇଣ୍ଟିଗ୍ରେଟେଡ୍ ବୁକ୍ସ ଯେଉଁ ପାଠ ଅଛି, ସେଥିରେ ଶିଶୁର ଦକ୍ଷତା ବୃଦ୍ଧି ହେବା ଉପରେ ଗୁରୁତ୍ୱ ଦିଆଯାଇଛି। ଦେନ୍ ଶିକ୍ଷଣ କାର୍ଯ୍ୟ ପରିଚାଳନା ଶିକ୍ଷକଙ୍କୁ ସ୍ୱାଧୀନତା ଦିଆହେଇଛି କି ଏଇ କାର୍ଯ୍ୟଟି ମନେକର ଫଳପ୍ରଦ ହଉନି, ଆଉ କେଉଁ କାର୍ଯ୍ୟ ଶିକ୍ଷକ ନିଜେ ବାଛିକିରି ମଧ୍ୟ ଆରାମରେ କରିପାରିବେ। ଦେନ୍ କଣ୍ଟେଣ୍ଟ ଗୁଡ଼ାକ ବହୁତ ଆଟ୍ରାକ୍ଟିଭ ଅଛି, ବହି ବହୁତ କଲରଫୁଲ୍ ଅଛି, ପିକ୍ଚର ଗୁଡ଼ିଏ ଅଛି। ସୋ ଶିଶୁକୁ ବହି ଦେଖିକିରି ପଢ଼ିବାକୁ ଆଗ୍ରହ ଲାଗେ। ଏବଂ ସେଇଥିରେ କ'ଣ ହେଇଛି ନା ୱାର୍କବୁକ୍ଟାକୁ କମ୍ବାଇନ୍ କରାହେଇଛି। ଯଦି ଆମେ ଦେଖିବା, ତେବେ ଇଂଲିଶ ମିଡ଼ିୟମର ବହି ଗୁଡ଼ାକରେ ବହି ଗୋଟେ ସେପାରେଟ୍ ହେଇକିରି ଆସୁଛି, ଦେନ୍ ୱାର୍କବୁକ୍ ଗୋଟେ ସେପାରେଟ୍ ହେଇକିରି ଆସୁଛି। କିନ୍ତୁ ଏଇଥିରେ ଯଦି ଆମେ ଦେଖିବା, ତେବେ ଏଥିରେ ୱାର୍କବୁକ୍ ଗୁଡ଼ାକ କ'ଣ ହେଇଛି ନା କମ୍ବାଇନ୍ ହେଇକିରି ଅଛି। ସେଇ ଚାପ୍ଟରଟା ପଢ଼ିଲା ପିଲା, ଦେନ୍ ସେଇ ପେଜ୍ରେ ହିଁ ସେ ଆଉ କିଛି କରି ତାର ଆରପଟ ପେଜ୍ରେ ଯେଉଁ ୱାର୍କବୁକ୍ଟି ଅଛି, ସେଇଥିରେ ହିଁ ସେ ତାର କାମ ଗୁଡ଼ିକ କରିପାରିବ। ସୋ ଇଏ ହେଉଛି ଇଣ୍ଟିଗ୍ରେଟେଡ୍ ବୁକ୍ସର ଆବଶ୍ୟକତା କ'ଣ ଏବଂ ସେଥିରେ କ'ଣ ତାର ଇମ୍ପୋର୍ଟାନ୍ସ ଅଛି, ସେଗୁଡ଼ାକ ଆମେ ଦେଖିଲେ, ତାର ଗୁଣ ଗୁଡ଼ିକ କ'ଣ।
ତେବେ ଯଦି ଆମେ ଦେଖିବା, ଏଇ ବହି ଗୁଡ଼ାକ ଯଦି ଆମେ ନେଇକରି କ୍ଲାସରୁମ୍ରେ ଇମ୍ପ୍ଲିମେଣ୍ଟ କରାଉଛେ ବା ଟିଚର ସେଇଗୁଡ଼ାକୁ ପଢ଼ଉଛନ୍ତି କ୍ଲାସରେ, ଆମେ ପଢ଼ିବା ପାଇଁକି ପୂର୍ବରୁ ଗୋଟିଏ ପାଠ ଯୋଜନାଟିଏ ତିଆରି କରୁଛେ ବା ଲେସନ୍ ପ୍ଲାନ୍ଟିଏ ତିଆରି କରୁଛେ। ସୋ ଯଦି ତା ପାଇଁକି ଗୋଟିଏ ଲେସନ୍ ପ୍ଲାନ୍ ତିଆରି କରିବାକୁ ଟିଚର ଯିବେ, କ'ଣ ସେ ଲେସନ୍ ପ୍ଲାନ୍ରେ ରହିବ, କାହା ଉପରେ ଗୁରୁତ୍ୱ ଦେବେ, ସେଇ ସବୁ ଜିନିଷ ଗୁଡ଼ାକ ଏଇ ଟପିକରେ ଆମେ ଏଇ ସ୍ଲାଇଡ୍ରେ ଆମେ ଡିସ୍କସନ୍ କରିବା। ସୋ କାହା ଉପରେ ଗୁରୁତ୍ୱ ଦେବେ? ପ୍ରଥମେ ବିଷୟର ଉଦ୍ଦେଶ୍ୟକୁ ସ୍ଥିର କରିବେ। ଯେମିତି ମୁଁ ପ୍ରଥମରୁ କହି ରଖିଲି କି ସମାନ ବିଷୟକୁ ପରିବେଶ ପାଇଁକି ବି ପଢ଼ାଯାଇପାରିବ, ସମାନ ବିଷୟକୁ ଭାଷା ପାଇଁକି ବି ପଢ଼ାଯାଇପାରିବ, ସମାନ ବିଷୟକୁ ଗଣିତ ପାଇଁକି ବି ପଢ଼ାଯାଇପାରିବ। ସୋ ପ୍ରଥମେ ସିଏ ସେଇ ଟପିକରେ କ'ଣ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ତାହା ଉପରେ ଗୁରୁତ୍ୱ ଦେବେ, ସେଇ ପ୍ରକାରର ଉଦ୍ଦେଶ୍ୟକୁ ସ୍ଥିର କରିବେ। ଦେନ୍ ସେଇ ପ୍ରକାରର ଉଦ୍ଦେଶ୍ୟକୁ ସ୍ଥିର କଲା ପରେ ତା ପାଇଁକି ଆବଶ୍ୟକୀୟ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି କରିବେ, because ଗଣିତ ପଢ଼ାଇଲା ବେଳେ ଆପଣ ପରିବେଶର ଶିକ୍ଷଣ କାର୍ଯ୍ୟ ତ ନେଇପାରିବେନି। ସୋ ଏମିତି ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି କରିବେ ଯେମିତି ଛୁଆକୁ ଆଗ୍ରହ ହେଉଥିବ ସେ କାର୍ଯ୍ୟ ଗୁଡ଼ାକରେ ବସିକିରି କାମ କରିବା ପାଇଁ। ଦେନ୍ ସେଇ କାର୍ଯ୍ୟ ଗୁଡ଼ାକ ପାଇଁକି ଆବଶ୍ୟକ ଯାହା ଶିକ୍ଷଣ ସାମଗ୍ରୀ ରହିଛି, ତାକୁ ମଧ୍ୟ ଶିକ୍ଷକ ନିଜେ ତିଆରି କରିବେ। ଦେନ୍ ପ୍ରସଙ୍ଗର ନିହିତ ଉଦ୍ଦେଶ୍ୟକୁ ସାଧନ କରିବା ଉପରେ ଗୁରୁତ୍ୱ ଦେବେ ଏବଂ ଯାହା ପଢ଼ାଉଛନ୍ତି ତାର ପ୍ରାସଙ୍ଗିକ ଲକ୍ଷ୍ୟ କିଭଳି ଭାବରେ ସାଧନ ହୋଇପାରିବ ଏବଂ ଶିଶୁଠାରେ ତାହା ପ୍ରତିଫଳିତ ହୋଇପାରିବ, ତାହାକୁ ଦେଖିବା ଉପରେ ଗୁରୁତ୍ୱ ଦେବେ। ଶିକ୍ଷାର୍ଥୀଙ୍କୁ କାର୍ଯ୍ୟ କରିବା ପାଇଁକି ପ୍ରେରଣା ଦେବେ, କରି କରିକି ଶିଖିବେ ବା ଅଭିଜ୍ଞତା ଭିତରେ ଶିକ୍ଷାର୍ଥୀ ଶିଖିବା ପାଇଁକି ଶିକ୍ଷକ ତାକୁ ପ୍ରେରଣା ଦେଇପାରିବେ। ଦେନ୍ ଯେଉଁ କନସେପ୍ଟକୁ ସମରାଇଜ କରିବାକୁ ଚେଷ୍ଟା କରିବେ। ସେଇ ଭିତରେ କ'ଣ ହେଉଛି ନା କନସେପ୍ଟକୁ ସମରାଇଜ ମାନେ ସଂକ୍ଷେପଣ କାର୍ଯ୍ୟ ବୋଲି ଯାହାକୁ କୁହାଯାଏ। ସଂକ୍ଷେପଣ କାର୍ଯ୍ୟ ମାଧ୍ୟମରେ ଯେଉଁ ନିଜେ ସ୍ଥିର କରିଥିବା ଉଦ୍ଦେଶ୍ୟଟାକୁ କିଭଳି ଭାବରେ ହାସଲ କରିହେବ, ତାହା ମଧ୍ୟ ଶିକ୍ଷାର୍ଥୀଙ୍କ ପାଇଁକି ଦେବେ। ଦେନ୍ ଇଭାଲୁଏସନ୍ ଥ୍ରୁ ପ୍ରୋଜେକ୍ଟ। ଶିକ୍ଷକଙ୍କୁ ଏଇଟା ବହୁତ ଦିଆହେଇଛି କ'ଣ ନା ପ୍ରକଳ୍ପ କାର୍ଯ୍ୟ ମାଧ୍ୟମରେ ଇଭାଲୁଏସନ୍ କରିବା ପାଇଁକି। କାହିଁକି ପୁଣି କହିଲି ନା ପୁଣି ସେଇ ବହିର ଉଦ୍ଦେଶ୍ୟ କି ଅଭିଜ୍ଞତା ମାଧ୍ୟମରେ ଶିକ୍ଷଣ ପିଲାମାନଙ୍କର ନିଶ୍ଚିତ କରିବା। ସୋ ପିଲାମାନେ ଯେତେବେଳେ ପ୍ରୋଜେକ୍ଟ କରିବେ, ପ୍ରୋଜେକ୍ଟ କରିକିରି ନିଜ ହାତରେ କରିକିରି ଶିଖିବେ, ସୋ ଅଭିଜ୍ଞତା ସେମାନଙ୍କର ହାସଲ ହେବ। ତେଣୁ ଇଭାଲୁଏସନକୁ ପ୍ରୋଜେକ୍ଟ ମାଧ୍ୟମରେ କରିବା ପାଇଁ ବି ଶିକ୍ଷକଙ୍କୁ ସୂଚନା ଦିଆଯାଇଅଛି। ଦେନ୍ ଟିଚର ନିଜେ କ'ଣ କରିବେ ନା ରିଫ୍ଲେକ୍ସନ ନୋଟଟିଏ ଲେଖିବେ ବା ରିଫ୍ଲେକ୍ସନ ନୋଟଟିଏ ଲେଖିଲେ କ'ଣ ହେବ ନା ନିଜେ ଆଜି ଏଇ କାମଟିକୁ କରିଛନ୍ତି, ଏଇଟା କେତେ ଦୂର ଫଳପ୍ରଦ ହେଲା ବା ଆଉ କ'ଣ କରିଥିଲେ ଆଉ ଟିକେ ଫଳପ୍ରଦ ହେଇପାରିଥାନ୍ତା, ତା ଉପରେ ଗୁରୁତ୍ୱ ଦେଇକରି ଏଇ ସମନ୍ୱିତ ପାଠ୍ୟପୁସ୍ତକ ପାଇଁକି ଟିଚର ପାଠ ଯୋଜନା ବା ଲେସନ ପ୍ଲାନ୍ଟେ ତିଆରି କରିପାରିବେ। ଠିକ ଅଛି। ସୋ ଯଦି ଆଗକୁ ଦେଖିବା କ'ଣ ନା ୟାକୁ କ୍ଲାସରୁମ୍ରେ କେମିତି ଇମ୍ପ୍ଲିମେଣ୍ଟ କରାହେଇପାରିବ। ସୋ ବହି ଆମେ ଦେଖିଦେଲେ, ବହି ପରେ କ'ଣ ଦେଖିଲେ ନା ସେଇ ବହି ଗୁଡ଼ାକର ଉଦ୍ଦେଶ୍ୟ କ'ଣ ଅଛି, ଆବଶ୍ୟକତା କ'ଣ ଅଛି ବା ତାର ଗୁଣ କ'ଣ ଅଛି ଦେଖିଲେ, ଫିଚର୍ସ କ'ଣ ଅଛି ସେ ବହିର ଦେଖିଲେ, ତା ପାଇଁକି ପାଠ ଯୋଜନା ବି ତିଆରି ହେଇଗଲା। ଦେନ୍ ତାକୁ କ୍ଲାସରୁମ୍ରେ ଯଦି ଇମ୍ପ୍ଲିମେଣ୍ଟ କରିବା, କ'ଣ ଇମ୍ପ୍ଲିମେଣ୍ଟ କରିବା, କ'ଣ କ'ଣ ସେ କ୍ଲାସରୁମ୍ର ଇମ୍ପ୍ଲିମେଣ୍ଟ ପାଇଁ ଆବଶ୍ୟକତା କ'ଣ କ'ଣ ରହିଛି। ସୋ ପ୍ରଥମେ ଆମେ ଦେଖୁଛେ କ'ଣ ନା importance on learning, not teaching. ଶିକ୍ଷକଙ୍କୁ ଏଇଟା ବୁଝିବାକୁ ପଡ଼ିବ କି ଶିଶୁ ପାଠ ଯେତେବେଳେ ପଢୁଛି, ସେତେବେଳେ ଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯିବ, ଶିକ୍ଷାଦାନ ଉପରେ ନୁହେଁ। ଠିକ ଅଛି। ପିଲା କେମିତି ନିଜେ କରି କରିକି ଶିଖିବ, ତା ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ନିଜେ ପଢେଇକିରି କୋର୍ସ କଭର କରିବା ଉପରେ ବିଲକୁଲ ଗୁରୁତ୍ୱ ଦିଆଯିବା ଆବଶ୍ୟକ ନୁହେଁ। ଦେନ୍ ଆଉ କ'ଣ ରହୁଛି ନା one teacher for the class. ଗୋଟିଏ କ୍ଲାସ୍ ପାଇଁକି ଜଣେ ହିଁ ଶିକ୍ଷକ ପଢେଇବେ, because ଛୁଆଟି ଯେତେବେଳେ ବହୁତ ଛୋଟ ବୟସରେ ଆସିଛି, ସେ ଜଣକୁ ମନେକର ଆଡପ୍ଟ କରିଛି, ଅଲଗା ଅଲଗା ଟିଚର ଯଦି ଯାଉଛନ୍ତି, ସେ ତା ମନରେ ତାକୁ ଆବଶ୍ୟକ ମୁତାବକ ଗ୍ରହଣ କରିପାରିବ ବା ନାହିଁ, ତାହା ଠିକରେ ବୁଝାଯାଏ ନାହିଁ। ସୋ ଏଠି କ'ଣ ହେଇଛି ନା ଗୋଟିଏ ଟିଚରକୁ ଗୋଟିଏ କ୍ଲାସକୁ ପଢ଼େଇବା ପାଇଁକି କୁହାଯାଇଅଛି। ସୋ ସିଏ ତାଙ୍କର ଆବଶ୍ୟକତା ଅନୁସାରେ ବା ପିଲାମାନଙ୍କ ଆବଶ୍ୟକତା ଅନୁସାରେ ଭ୍ୟାରିଏସନ୍ସ ଆଣିପାରିବେ ତାଙ୍କ କ୍ଲାସରେ। ଦେନ୍ କ'ଣ ରହୁଛି ନା no time limits for the periods, because ପିଲା ନିଜେ କରି କରିକିରି ଶିଖିବ। ସୋ ତା ପାଇଁକି ଟାଇମ୍ ଦରକାର। ଛୋଟ ଛୁଆଟିଏ, ସେ ବହୁତ ଗୁଡ଼ିଏ ଜିନିଷ କରିପାରିବନି। ସୋ ଯେଉଁ ସ୍ପେସିଫିକ୍ ପିରିୟଡ଼, ଏଇ ପିରିୟଡ଼ରେ ଗଣିତ ପଢ଼ା ହେବ, ଏଇ ପିରିୟଡ଼ରେ ଭାଷା ପଢ଼ା ହେବ, ଏମିତି ନ ରଖିକିରି ସିଏ କ'ଣ କରିବ ନା ପିଲାମାନଙ୍କୁ ଯଥେଷ୍ଟ ସମୟ ଦେବା ଆବଶ୍ୟକ। ଦେନ୍ ଲାଷ୍ଟ ହେଉଛି କ'ଣ ନା ଥ୍ରୀ ଟାୟାର ଆକ୍ଟିଭିଟି ସିଷ୍ଟମ ବା ଶିକ୍ଷକ ଯେତେବେଳେ ଶିକ୍ଷାଦାନ କରୁଛନ୍ତି, ସେତେବେଳେ ଯେମିତି ଆଜିକାଲି ଲେସନ୍ ପ୍ଲାନ୍ ଆମେମାନେ କରୁଛେ, initiation activity, then practice activity and ଲାଷ୍ଟରେ ରହିବ ଇଭାଲୁଏସନ୍ ଆକ୍ଟିଭିଟି। ସୋ ଏଇ ସବୁ ଉପରେ ମୁଖ୍ୟ କଥା ହେଉଛି କି ପିଲାମାନଙ୍କର ଅଂଶଗ୍ରହଣ ଉପରେ ଶିକ୍ଷକ ଗୁରୁତ୍ୱ ଦେବେ, ପିଲାମାନଙ୍କର ଆବଶ୍ୟକତା ଉପରେ ଗୁରୁତ୍ୱ ଦେବେ ଏବଂ ପିଲାମାନଙ୍କର ରୁଚି ଉପରେ ଗୁରୁତ୍ୱ ଦେବେ। So that's all for the integrated books. ଏଇ ଇଣ୍ଟିଗ୍ରେଟେଡ୍ ବୁକ୍ସରେ ଆଉ ୟାଠୁ ଅଧିକ ଟପିକ୍ କିଛି ନାହିଁ, ଯାହା ଆପଣଙ୍କୁ ବହୁତ ଗୁଡ଼ିଏ ଏକ୍ଜାମରେ ଆସିଲା ଭଳିଆ ଟପିକ୍ କିଛି ନାହିଁ। So that's all for the day. Thank you so much, guys, and happy learning.